ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ। ଦୁର୍ଯ୍ୟୋଧନର ଜାନୁଭଗ୍ନ ନ୍ୟାୟସଙ୍ଗତ କି? ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନ ଭିତରେ ଲଢ଼େଇ ହେଲା, କୃଷ୍ଣଙ୍କର ଇଙ୍ଗିତରେ ଭୀମ 52 ଭାର ଗଦାରେ ଦୁର୍ଯ୍ୟୋଧନର ବାମ ଜାନୁକୁ ବାଡ଼େଇବା ଦ୍ୱାରା ଦୁର୍ଯ୍ୟୋଧନ ଭୂପତିତ ହେଲା ଏବଂ ପରିଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ଦର୍ଶକ ବନ୍ଧୁ, ଆମ ମନରେ ଗୋଟେ ଗଣ୍ଠି ପଡ଼ିଯାଉନି? ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉନି? ଗଦା ଯୁଦ୍ଧର ନିୟମ ତ ଏମିତି ନୁହଁ। ଗଦା ଯୁଦ୍ଧର ନିୟମ ତ ପ୍ରତିପକ୍ଷ ଯୋଦ୍ଧାର ନିମ୍ନ ଅବୟବରେ କେବେ ବି ଗଦା ପ୍ରହାର କରାଯାଇପାରେ ନା। ଭୀମ ଏମିତି କାହିଁକି କଲା? ଏ ଗଣ୍ଠି, ଏ ଦ୍ୱନ୍ଦ୍ୱର ସରଳ ସମାଧାନ ପାଇଁ ଆସନ୍ତୁ ଆମେ ଯିବା ପୁରାଣ ପୃଷ୍ଠାକୁ। ସେଦିନ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ସମ୍ପୂର୍ଣ୍ଣ ଏକା ନିଃସହାୟ ଦୁର୍ଯ୍ୟୋଧନ। କାହିଁକି ନା ଭୀମର 52 ଭାର ଗଦା ପ୍ରହାରରେ ବାମ ଜାନୁ ଭାଙ୍ଗିବା ଦ୍ୱାରା ଦୁର୍ଯ୍ୟୋଧନ ଭୂପତିତ ହେଇଛି, ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଛି। ମୃତ୍ୟୁର ଅନ୍ତିମ କ୍ଷଣରେ ଆଉ ଛାତି ଉପରେ ଭୀମଟା ପାଦ ରଖିକିରି ଠୋ ଠୋ ହେଇକିରି ହସୁଛି। ଦୁର୍ଯ୍ୟୋଧନ ଡାକିଲା, ଏରେ ଭୀମ, ଗଦା ଯୁଦ୍ଧର ନିୟମ କ'ଣ ତତେ ଅଜଣା ଅଛି? କୋଉ ନିୟମ ଅନୁସାରେ ତୁ ମୋର ବାମ ଜାନୁରେ ଗଦା ପ୍ରହାର କଲୁ, ପୁଣି ଅନ୍ୟ ଜଣଙ୍କର ପରୋକ୍ଷ ଇଙ୍ଗିତରେ? ରେ ମୂର୍ଖ, ଏହା ଯୁଦ୍ଧର ନିୟମ ନୁହେଁ ରେ। କାହିଁକି ତୁ ଅଧର୍ମ ଯୁଦ୍ଧ କଲୁ ମୋ ସହିତ, ଅନ୍ୟାୟ ଯୁଦ୍ଧ କଲୁ ମୋ ସହିତ? ଭୀମ କହିଲା, ଅନ୍ୟାୟ ଯୁଦ୍ଧ, ଅଧର୍ମ ଯୁଦ୍ଧ, ଠିକ ଯୁଦ୍ଧ ମୁଁ କରିଛି। ତୋ ପାଖରେ ନ୍ୟାୟ ଅଛି, ଧର୍ମ ଅଛି? ଦୁର୍ଯ୍ୟୋଧନ କହିଲା, ହେ ଭୀମ, ମୋ ପାଖରେ ନ୍ୟାୟ ନାହିଁ, ଅଧର୍ମ ନାହିଁ। ଡାକ ତ ପାଣ୍ଡବ ଅଧିନାୟକ କୃଷ୍ଣକୁ, ତାକୁ ପଚାରିବି କାହିଁକି ଏମିତି ଅନ୍ୟାୟ ଯୁଦ୍ଧରେ ମୋ ବାମ ଜାନୁକୁ ଭଙ୍ଗାଗଲା। ପରୋକ୍ଷରେ ଦୁର୍ଯ୍ୟୋଧନ ଚାହୁଁଥିଲା ଟିକେ ବ୍ରହ୍ମ ନାରାୟଣ କୃଷ୍ଣଙ୍କର ଦର୍ଶନ କରିବ। ଯିବ ଯିବା ବେଳ ନା, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବର ଯହ ପ୍ରୟାତି ସମତ ଭାବ ଜାତି ନାସ୍ତିତ୍ର ସଂଶୟ। ଭୀମ କହିଲା, ଓହୋ, ତୁ ଟିକେ କୃଷ୍ଣଙ୍କ ଦର୍ଶନ ଚାହୁଁଛୁ ତ? ଠିକ୍ ଅଛି, ଠିକ୍ ଅଛି, ହଉ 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 ହଉ, ମୁଁ ଡାକି ଦେଉଛି। ଏଇ କଥା କହି ଯେତେବେଳେ ଭୀମ ପାଦଟାକୁ ଉଠେଇଲା ଯିବା ପାଇଁ, ଦୁର୍ଯ୍ୟୋଧନ ଏମିତି ପାଦଟାକୁ ଜାବୁଡ଼ି ଧରିକି କହିଲା, ରେ ଭୀମ, ଯାଉଛୁ କୁଆଡ଼େ? ଭୀମ କହିଲା, ଭଲ କଥା, ହଇହେ ଦୁର୍ଯ୍ୟୋଧନ, ତମେ ପରା କହୁଥିଲ କୃଷ୍ଣକୁ ଡାକିବା ପାଇଁ, ମୁଁ କୃଷ୍ଣକୁ ଡାକିବା ପାଇଁ ଯାଉଛି। ନା କାଇଁ, କୃଷ୍ଣ ପା କୁଆଡ଼େ ବ୍ରହ୍ମ, ଯିଏ ଯେତେ ଦୂରରେ ଡାକିଲେ ବି ତା ଡାକ ସେ ଶୁଣନ୍ତି। ପୁରାଣ କୁହେ ସତ୍ୟ ଯୁଗରେ ଗୋଟାଏ କୁବଳୟା ନାମକ ହାତୀ ଗଭୀର ଜଳରେ କୁମ୍ଭୀର କବଳରେ ପଡ଼ି ଡାକିଲା, କାହିଁ କେତେ ଦୂରରେ ବୈକୁଣ୍ଠପୁରରେ ଥିଲେ ସିଏ, ଚକ୍ର ପଠେଇକିରି ପୁରା କୁମ୍ଭୀରକୁ ବିନାଶ କଲେ, ତା ଡାକ ଶୁଣିଲେ ନା ନାହିଁ? ଘୋର ଜଙ୍ଗଲ ଭିତରେ ମୃଗୁଣୀଟା ଡାକିଲା, ତା ଡାକ ଶୁଣିଥିଲେ। ସେଦିନ ରାଜସଭାରେ ଦ୍ରୌପଦୀକୁ ଯେତେବେଳେ ଆମେ ବିବସନା କରାଉଥିଲୁ, ଦ୍ରୌପଦୀ କାଳେ ଡାକିଲା କୃଷ୍ଣଙ୍କୁ, କୃଷ୍ଣ କୁଆଡ଼େ ତା ଡାକ ଶୁଣିକିରି ଗୋଟିଏ ବସ୍ତ୍ର ଦେଇ ତା ମାନ ଉଦ୍ଧାରଣ କଲେ, ତା ମାନ ରକ୍ଷା କଲେ। ଏଇଠି ଥାଇକି ଡାକ, ଯଦି କୃଷ୍ଣ ତୋ ଡାକ ଶୁଣିକି ଆସିବେ, ମୁଁ ଜାଣିବି ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଭୀମ କହିଲା, ଓ ଏଇ କଥା, ହଉ ହଉ, ଶୁଣ ଶୁଣ, ଦେଖ ମୁଁ ଡାକୁଛି, କୃଷ୍ଣ ଆସିବେ କି ନାହିଁ। ହେନଟ ନାଗର ଘଟଣା ସୁନ୍ଦର, କାଳିନ୍ଦୀ ତଟ ବଟ ବିହାରୀ। ହେ ନଟ
ନାଗର ଘଟଣା ସୁନ୍ଦର, କାଳନ୍ଦୀ ତଟ ବଟ ବିହାରୀ।
ମୁରଲୀ ବଦନ ମଦନ ମୋହନ, କେଶୀ କଂସ ମଥନ ମୁରାରୀ, ଭବ ରଞ୍ଜନ ହେ ଭବ
ରଞ୍ଜନ ହେ ଭବ ରଞ୍ଜନ ହେ ଭବ
ରଞ୍ଜନ ହେ ଭବ
ରଞ୍ଜନ ହେ ଭବ ରଞ୍ଜନ ହେ।
ହେ ସୁପର୍ଣ୍ଣାସନ କମଳ ନୟନ, ହୃଦରେ ମନ୍ଦର ଧାରଣ ହେ ଭବ
ରଞ୍ଜନ ହେ ଭବ ରଞ୍ଜନ ହେ ଭବ ରଞ୍ଜନ ହେ ଭବ ରଞ୍ଜନ ହେ।
ଭୀମ ଅନ୍ତର୍ଗତରେ କୃଷ୍ଣକୁ ସ୍ମରଣ କଲେ। ଭଗବାନ କୃଷ୍ଣ ଅନ୍ତର୍ଯାମୀ ଭୀମ ଡାକରାରେ ଆସିକି ପହଞ୍ଚିଗଲେ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଶୋଣିତ ବିଗଳିତ ଶରୀର ଏମିତି ଯୁଦ୍ଧ କ୍ଷେତ୍ରରେ ଲମ୍ବ ହେଇକି ପଡ଼ିଛି। ଦେଖିଲା ଆସିଲେଣି ବ୍ରହ୍ମନାରାୟଣ ଭଗବାନ କୃଷ୍ଣ। ଅନ୍ତିମ ଅଭିଳାଷ ତାର ପୂରଣ ହେଲା। କିନ୍ତୁ ପ୍ରକାଶ୍ୟରେ କ'ଣ କଲା ଦୁର୍ଯ୍ୟୋଧନ? କହିଲା, ହେ କୃଷ୍ଣ, ହେ ପାଣ୍ଡବ ଅଧିନାୟକ, ଟିକେ ମୋ ପାଦ ପାଖରେ ଛିଡ଼ା ହୁଅ। ତମ ଆଖି ସହିତ ମୋ ଆଖିଟା ମିଶିବା ଦରକାର। ତମ ମୁହଁ ସହିତ ମୋ ମୁହଁଟା ମିଶିଲେ ଦୁଇ ପଦ ମୁହାମୁହିଁ କଥାବାର୍ତ୍ତା ହେବା। ଯେତେବେଳେ ଏକଥା ଦୁର୍ଯ୍ୟୋଧନ କହିଲା, କୃଷ୍ଣ ଛିଡ଼ା ହେଲେ। କହିଲେ, ହଉ, କ'ଣ କହିବା କଥା କହ। କହିଲା, ହେ କୃଷ୍ଣ, ଆଜି ଅନ୍ୟାୟ ଯୁଦ୍ଧରେ ଭୀମକୁ ପରୋକ୍ଷ ଇଙ୍ଗିତ ଦେଇ ମୋ ବାମ ଜାନୁରେ ଗଦା ବାଡ଼େଇ ମୋତେ ଭୂପତିତ କରେଇଛ, ମୃତ୍ୟୁର ଅବବାହିକାରେ ପକେଇଛ। କୁହ କୃଷ୍ଣ, କ'ଣ ମୋର ଅପରାଧ? କାହିଁକି ମୁଁ ଆଜି ଏ ଦଣ୍ଡ ଭୋଗିଲି? କରିଛି କି ଅନ୍ୟାୟ କି ଅହିତ ସାଧନ, କୁହ କେଉଁ କାର୍ଯ୍ୟ ହେଲା ମୋ ଜାନୁ ଭଗନ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣ କହିଲେ, ଓ ଏଇ କଥା। ହଇ ହେ ଦୁର୍ଯ୍ୟୋଧନ, ତମେ ଜାଣିନା କ'ଣ ଭୁଲ କରିଛ? ଶୁଣ, ତମର ପ୍ରଥମ ଭୁଲ, ପାଣ୍ଡବ ଘରଣୀ ଦ୍ରୌପଦୀଙ୍କୁ ତମେ ଭରା କୁରୁରାଜ ସଭା ତଳେ ବିବସନା କରେଇଛ। ଏଠାରୁ ବଡ଼ ଭୁଲ କ'ଣ ଆଉ ଅଛି? ଆହୁରି ପଚାରୁଛ କ'ଣ ମୁଁ ଭୁଲ କରିଛି? ଦୁର୍ଯ୍ୟୋଧନ ଟିକେ ମନ୍ଦ ମନ୍ଦ ହସିଲା। କହିଲା, ହେ କୃଷ୍ଣ, ଦ୍ରୌପଦୀକୁ ବିବସନା କରାଇବା ପାଇଁ ଆଜି ମୋ ବାମ ଜାନୁଟା ଭାଙ୍ଗିଦେଲ ତମେ। ଠିକ୍ ଅଛି, ତମ କଥାକୁ ମୁଁ ଗ୍ରହଣ କରୁଛି, ତମ ଯୁକ୍ତିକୁ ମୁଁ ଗ୍ରହଣ କରୁଛି। ମୁଁ ସିନା ଦ୍ରୌପଦୀକୁ ବିବସନା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତମେ କ'ଣ କରେଇ ଦେଇଛ ନା? ଦୁର୍ଯ୍ୟୋଧନ କହିଲା, ତମେ ତାର ବସ୍ତ୍ର ଉନ୍ମୋଚନ କରିବାର ସୁଯୋଗ ମୋତେ ଦେଇନା, ଗୋଟିଏ ବସ୍ତ୍ର ଅନ୍ତରୀକ୍ଷରୁ ଦେଇ ତାର ମାନ ରକ୍ଷା କରିଛ। ଖାଲି ସେତିକି ନୁହଁ, ପୁଣି କହୁଛି ଶୁଣ ହେ କେଶବ, ଦ୍ରୌପଦୀ ହେଉଛନ୍ତି ପଞ୍ଚ ସ୍ୱାମୀଙ୍କର, ପାଞ୍ଚ ଜଣଙ୍କର ସମାନ ଅଧିକାର ଥିଲା, କିନ୍ତୁ ଏକା ଧର୍ମରାଜ ଯୁଧିଷ୍ଠିର କେମିତି ତାକୁ ପିଢ଼ରେ ଲଗେଇଲେ? ଖାଲି ସେତିକି ନୁହଁ, ଶୁଣ, ସଭାରେ ସମସ୍ତେ ଉପସ୍ଥିତ ଥିଲେ। ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣ ଥିଲେ, କୃପାଚାର୍ଯ୍ୟ ଥିଲେ, ବିଦୁର ଥିଲେ, ନିଜେ ରାଜା ଧୃତରାଷ୍ଟ୍ର ଥିଲେ, ସମସ୍ତେ ତ ଥିଲେ, କାହିଁ କେହି ତ ପ୍ରତିବାଦ କରିନାହାନ୍ତି? ତାହେଲେ ମୋର ଭୁଲ ରହିଲା କେଉଁଠି? ଯଦି ମୁଁ ଦୁଶାସନକୁ ପଠେଇ ଦ୍ରୌପଦୀର ବସ୍ତ୍ର ଉନ୍ମୋଚନ କରାଇବା ବା ବସ୍ତ୍ର ବିବସନା କରାଇବାଟା ମୋର ଅପରାଧ, ତାହେଲେ ତମେ କୁହ, ତମେ ତ ସେଦିନ କୁମ୍ଭୀରକୁ ମାରିବା ପାଇଁ ସୁଦର୍ଶନକୁ ପଠେଇଥିଲ, ସୁଦର୍ଶନ ଦ୍ୱାରା ଜୀବହତ୍ୟା କରିଥିଲ। ଜୀବହତ୍ୟା କ'ଣ ମହାପାପ ନୁହେଁ? ଭାଗବତ କହନ୍ତିନି, ଜୀବରେ ଯାର ଦୟା ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ତମ ଜାନୁ ତ କାହିଁ କେହି ଭାଙ୍ଗିଲେନି? ଖାଲି ସେତିକି ନୁହଁ, ସେଦିନ ଗୋପାଙ୍ଗନା ମାନେ ଜଳକ୍ରୀଡ଼ା କରୁଥିଲେ ଉଲଗ୍ନ ହେଇକରି, ତମେ କ'ଣ କଲ? 16,000 ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ନେଇ କଦମ୍ବ ଗଛରେ ଟାଙ୍ଗି ଦେଇକିରି ମନ୍ଦ ମନ୍ଦ ହସି ହସି ମୁରଲି ବଜେଇଲ। ହେଁ, ତମେ କ'ଣ ନାରୀ ବସ୍ତ୍ର ହରଣ କରି ସେମାନଙ୍କୁ ଉଲଗ୍ନ କରାଇବାର ବା ବିବସନା କରାଇବାର ଚେଷ୍ଟା କରିନଥିଲ? ହେ କୃଷ୍ଣ, କାହିଁ ତମ ଜାନୁ ତ କାହିଁ କେହି ବାଡ଼େଇଲେନି? କୁହ, କରିଛି କି ଅନ୍ୟାୟ କି ଅହିତ ସାଧନ, କୁହ କାହିଁ ପାଇଁ ହେଲା ମୋ ଜାନୁ ଭଗନ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଯ୍ୟୋଧନର ବଳିଷ୍ଠ ଯୁକ୍ତି ନିକଟରେ କୃଷ୍ଣ ନୀରବ ରହିଲେ। କିଛି ମୁହୂର୍ତ୍ତ ପରେ କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ଠିକ୍ ଅଛି, ଦ୍ରୌପଦୀକୁ ବିବସନା କରାଇବା ତୁମ ଯୁକ୍ତିରେ ହୁଏତ ଭୁଲ ନୁହଁ, ତମେ କ'ଣ ଆଉ କିଛି ଭୁଲ କରିନା? ଶୁଣ, ତୁମର 2 ନମ୍ବର ଭୁଲ, ସଂସାରରେ ଯାହାକୁ କୁହନ୍ତି ସବୁଠୁ ବଡ଼ ଅପରାଧୀ, ଭୀମକୁ ବିଷ ଲଡ଼ୁ ଦେଇ ମାରିବା ପାଇଁ ତମେ ଚାହିଁଥିଲ। ଖାଲି ସେତିକି ନୁହଁ, ପାଣ୍ଡବମାନଙ୍କୁ ଜତୁ ଘରେ ଅଗ୍ନି ଲଗେଇ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ତମେ ଚାହିଁଥିଲ। ହେ ଦୁର୍ଯ୍ୟୋଧନ, ଏଠାରୁ ବଳି ବଡ଼ ଅପରାଧ ଆଉ କ'ଣ ଅଛି? ଆଉ ଜାଣିଛ, ଯେଉଁମାନେ ଅନ୍ୟକୁ ବିଷ ଦେଇ ମାରିବା ପାଇଁ ଚାହାନ୍ତି, ନିଆଁ ଲଗେଇ ପୋଡ଼ି ଦେବା ପାଇଁ ଚାହାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଆତତାୟୀ ବୋଲି କୁହାଯାଏ। ସଂସାରରେ 7 ଜଣ ହେଉଛନ୍ତି ଆତତାୟୀ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଅଗ୍ନିଦ ଗରଦଶୈବ ଶସ୍ତ୍ରପାଣି ଧନାପହାରୀ କ୍ଷେତେ ପରଦାରା ଅପହରଣଂଶ ସପ୍ତୈତେ ଆତତାୟୀ ନଃ। ଅଗ୍ନିଦ ଅର୍ଥାତ୍ ଯିଏ ନିଆଁ ଲଗେଇକି ଅନ୍ୟକୁ ପୋଡ଼ି ଦେବା ପାଇଁ ଚାହେଁ, ଗରଦ ଅର୍ଥାତ୍ ଯିଏ ଅନ୍ୟକୁ ବିଷ ଦେଇ ମାରିଦେବା ପାଇଁ ଚାହେଁ, ଶସ୍ତ୍ରପାଣି ଶସ୍ତ୍ର ହସ୍ତରେ ଯେ ଅନ୍ୟକୁ ଆକ୍ରମଣ କରିବା ପାଇଁ ଚାହେଁ, ଧନାପହାରୀ ଅନ୍ୟର ଧନକୁ ଯିଏ ଅପହରଣ କରେ, କ୍ଷେତେ ଜମିବାଡ଼ି ଯିଏ ଲୁଣ୍ଠନ କରେ, ଏବଂ କ୍ଷେତେ ପରଦାରା ଅପହରଣ, ପର ସ୍ତ୍ରୀକୁ ଯିଏ ଲୁଣ୍ଠନ କରେ, ଚୋରି କରେ, ଏମାନେ ହେଉଛନ୍ତି ଆତତାୟୀ। ହେ ଦୁର୍ଯ୍ୟୋଧନ, ତମେ ହେଉଛ ଜଣେ ଆତତାୟୀ। ଏବେ କୁହ, ତମର ଭୁଲ କି ନାହିଁ? ଦୁର୍ଯ୍ୟୋଧନ ହସିଲା, କହିଲା, ହେ କୃଷ୍ଣ, ଠିକ୍ ଅଛି, ମୁଁ ଭୀମକୁ ବିଷ ଲଡ଼ୁ ଦେଇ ମାରିବା ପାଇଁ ଚେଷ୍ଟା କରିଥିଲି ଏବଂ ଶିଆଳି ଲତାରେ ଗୁଡ଼େଇକି ବାନ୍ଧିକି ସେଦିନ ସମୁଦ୍ର ଗର୍ଭକୁ ଫିଙ୍ଗିଥିଲି, ଏକଥା ଠିକ୍। କିନ୍ତୁ ଭୀମ କ'ଣ ମଲା? ଭୀମ ପରା ବଞ୍ଚିଛି, ବରଂ ଏହାଦ୍ୱାରା ଭୀମର ଲାଭ ହେଇଛି। କୃଷ୍ଣ କହିଲେ, କ'ଣ ଭୀମର ଲାଭ ହେଇଛି ମ? ଲାଭ ହେଇନି, ବେଲାବଳୀ ଭଳି ସୁନ୍ଦରୀ ସ୍ତ୍ରୀକୁ ପ୍ରାପ୍ତ ହେଇଛି, ଆଉ ବେଲାଳ ସେନ ଭଳିଆ ଯୋଗ୍ୟ ପୁଅଟିଏ ପାଇଛି। ଭୀମର ଲାଭ ହେଇଛି, କ୍ଷତି ହେଇନି। ଆଉ ହଁ, ତଥାପି ମୁଁ ତୁମ ଯୁକ୍ତିକୁ ଗ୍ରହଣ କରୁଛି ହେ କୃଷ୍ଣ, ଯଦି ବିଷ ଦେଇ କାହାକୁ ମାରିବାଟା ମୋର ଭୁଲ, ତମେ କ'ଣ କାହାକୁ ବିଷ ଦେଇନା? ମନେ ପକା, 7 ଦିନର କଅଁଳା ଶିଶୁ ତମେ ଗୋପପୁରରେ ଥିଲ ମ, ପୁତନା ଆସିଥିଲା ସ୍ତନରେ ବିଷ ଭରିକି ତମକୁ ମାରିବା ପାଇଁ, ମନେ ପଡ଼ୁଛି ନା ନାହିଁ ମ? ତମେ କ'ଣ କଲ? ପୁତନା ଯେତେବେଳେ କୋଳରେ ଧରି ତୁମକୁ ସ୍ତନ୍ୟପାନ କରିବା ପାଇଁ ଚାହିଁଲା, ତମେ କ'ଣ କଲ? ପଦେ ଗାଉଛି। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ନାଶ ଗଲା
ପୁତନା।
ହେ କୃଷ୍ଣ, ସେଦିନ ପୁତନାକୁ ତମେ ମାରିଥିଲ ବିଷ ଦେଇକି। ଖାଲି ସେତିକି ନୁହଁ ମ, ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା, ତମେ କ'ଣ କଲ? ଏ ବିଷର ଜ୍ୱାଳାରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେଦିନ ଦେବଦେବ ମହାଦେବ ଶିବଶଙ୍କର ଭଗବାନଙ୍କୁ ସେ ହଳାହଳ ବିଷକୁ ପିଆଇ ଦେଲ, ଯେଉଁଥିପାଇଁ ଶଙ୍କର ଭଗବାନ ହେଲେ ନୀଳକଣ୍ଠ। ହେ କୃଷ୍ଣ, କାହିଁ ତମ ଜାନୁ ତ କେହି ବାଡ଼େଇକି ଭାଙ୍ଗିଲେନି, ଆଉ ମୋ ଜାନୁ କାହିଁକି ଭଙ୍ଗା ହେଲା? କରିଛି କି ଅନ୍ୟାୟ କି ଅହିତ ସାଧନ, କୁହ କେଉଁ ନ୍ୟାୟ ହେଲା ମୋ ଜାନୁ ଭଗନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ଠିକ ଅଛି, ବିଷ ଦେଇ ମାରିବା ତୁମର ଭୁଲ ନୁହଁ। ସବୁଠୁ ବଡ଼ ଭୁଲ ଗୋଟେ ଆଉ କହୁଛି ଶୁଣ। କ'ଣ ନା, ତମେ ଆମ ସଂସ୍କୃତିକୁ କଳଙ୍କିତ କରିଛ। ଦ୍ରୌପଦୀ ହେଉଛି ତୁମର ଭାତୃବଧୂ, ଦେଢ଼ଶୁର ତମେ। ଆମ ସଂସ୍କୃତି ପରମ୍ପରା କହେ ଦେଢ଼ଶୁର ହୋଇ ଭାଇ ବୋହୂକୁ ଛୁଇଁବା ମନା, କିନ୍ତୁ ତମେ କ'ଣ କଲ? ଭରା କୁରୁରାଜ ସଭା ତଳେ ଭାତୃବଧୂକୁ ବ୍ୟବସାନ କରିବା ପାଇଁ ଚେଷ୍ଟା କଲ, ସଂସ୍କୃତିକୁ କଳଙ୍କିତ କରିଛ, ତମେ ଅପରାଧୀ। ଦୁର୍ଯ୍ୟୋଧନ କହିଲା, ଠିକ୍ ଅଛି, ଏ ଯୁକ୍ତିକି ବି ମଧ୍ୟ ମୁଁ ମାନୁଛି। ମୁଁ କ'ଣ ଜାଣିନି ସଂସ୍କୃତି ପରମ୍ପରା କ'ଣ? ମୁଁ ତ ସେଇଥିପାଇଁ ନିଜେ ଦ୍ରୌପଦୀକୁ ବିବସନା ନ କରେଇ ଦୁଶାସନ ଦ୍ୱାରା କରେଇଛି। ମୁଁ ଦ୍ରୌପଦୀକୁ ଛୁଇଁଛି କି? ତଥାପି ତୁମ ଯୁକ୍ତିକୁ ଗ୍ରହଣ କରୁଛି। ତମେ କ'ଣ କିଛି ସେଭଳି ଅନ୍ୟାୟ କରିନା? ନା ମୁଁ କ'ଣ କରିଛି? ତୁମର ସିନା କେହି ଭାଇ ବୋହୂ ନାହାନ୍ତି। ହେ କୃଷ୍ଣ, ତମର ତ ଦେଢ଼ ଶାଶୁ ଅଛନ୍ତି। ସମୁଦ୍ର ମନ୍ଥନରେ ପ୍ରଥମେ ବାହାରିଥିଲେ ଅଲକ୍ଷ୍ମୀ, ତାପରେ ବାହାରିଲେ ମା ଲକ୍ଷ୍ମୀ। ସୁନ୍ଦରୀ ଦକ୍ଷିଣ ଲକ୍ଷ୍ମୀ ତମେ ବିବାହ ହେଲ, ବଡ଼ ଭଉଣୀ ଅଲକ୍ଷ୍ମୀକୁ ବାସନ୍ଦ କରିଲ, ସେ ବାହା ହେଇପାରିଲେନି। ତଥାପି ଉଦ୍ଦାଳକ ଋଷିଙ୍କୁ ବାହା ଦେଲ ଯେ, କିନ୍ତୁ ଉଦ୍ଦାଳକ ଋଷିଙ୍କ ପାଖରେ ଅଲକ୍ଷ୍ମୀ ମଧ୍ୟ ରହିପାରିଲେ ନାହିଁ, କାରଣ ସେ ତ ଋଷି ଲୋକ, ଯୋଗୀ ଲୋକ। ତେଣୁ ଶେଷରେ ବାଧ୍ୟ ହେଇ ତମେ ଅଲକ୍ଷ୍ମୀକୁ ବିବାହ କଲ ଲକ୍ଷ୍ମୀଙ୍କ ଅଜାଣତରେ। ହେ କୃଷ୍ଣ, ଏକଥା କ'ଣ ତମେ ଅସ୍ୱୀକାର କରିପାରିବ? କୃଷ୍ଣ ନୀରବ। ଆଜ୍ଞା ଦର୍ଶକ ବନ୍ଧୁ, ଅଲକ୍ଷ୍ମୀଙ୍କୁ ବିବାହ କରିଥିଲେ ଭଗବାନ, ଯେଉଁଥିପାଇଁ ପ୍ରତ୍ୟେକ ଶନିବାରରେ ଅଶ୍ୱତ୍ଥ ବୃକ୍ଷରେ ପତ୍ର ଖରଖର ହୁଏ ନାହିଁ। ଯେତେବେଳେ ଅଲକ୍ଷ୍ମୀ ଜିଦ୍ କଲେ ବିବାହ କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କୁ, ତେଣୁ ନାରାୟଣ କହିଲେ, ହେ ଅଲକ୍ଷ୍ମୀ, ମୁଁ ତୁମକୁ ବିବାହ କରିବି ସତ, କିନ୍ତୁ ଗୋଟିଏ ସର୍ତ୍ତରେ, କେବଳ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ଅଗ୍ରଭାଗରେ ତମ ସହିତ ମୋର ମିଳନ ହେବ। ଆଜ୍ଞା, ସେଇଥିପାଇଁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ମହାପ୍ରଭୁ ନାରାୟଣ ଏବଂ ଲକ୍ଷ୍ମୀ ବାସ କରନ୍ତି ଏବଂ ସେଦିନ ଅଶ୍ୱତ୍ଥ ବୃକ୍ଷର ପତ୍ର ଖରଖର ହୁଏ ନାହିଁ, ଆଉ 6 ବାରରେ ପତ୍ର ଖରଖର ହୁଏ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଡାକିଲା, କହିଲା, ତମେ ଅଲକ୍ଷ୍ମୀକୁ ବିବାହ ହେଲ, ଦେଢ଼ ଶାଶୁକୁ ବିବାହ ହୋଇ କେଉଁ ସଂସ୍କୃତିକୁ ବଞ୍ଚେଇଛ ତମେ? ଆଉ ମୁଁ ଦ୍ରୌପଦୀକୁ ବିବସନା କଲି ବୋଲି ତମର ସଂସ୍କୃତି ନଷ୍ଟ ହେଇଗଲା, ସଂସ୍କୃତି ଅପସଂସ୍କୃତି ହେଇଗଲା, ଯେଉଁଥିପାଇଁ ତମେ ପରୋକ୍ଷ ଇଙ୍ଗିତରେ ଭୀମ ଦ୍ୱାରା ମୋ ବାମ ଜାନୁକୁ ବାଡ଼େଇ ଅନ୍ୟାୟ ଯୁଦ୍ଧରେ ଆଜି ମୋତେ ଭୂପତିତ କରେଇଛ। ଠିକ୍ ଅଛି। କୃଷ୍ଣ ମନ୍ଦ ମନ୍ଦ ହସି କହିଲେ, ହେ ଦୁର୍ଯ୍ୟୋଧନ, ତୁମ ଯୁକ୍ତିକୁ ମୁଁ ଗ୍ରହଣ କରୁଛି, ତଥାପି ତମେ ଅନ୍ୟାୟୀ, ଅଧର୍ମୀ, ଅଧର୍ମ ଅନ୍ୟାୟ ଯୁଦ୍ଧରେ ପାଣ୍ଡବମାନଙ୍କୁ ବହୁ କଷ୍ଟ ଦେଇଛ, କପଟ ପଶା ଖେଳରେ ସେମାନଙ୍କୁ ବନବାସୀ କରେଇଛ, ଗୋଟିଏ ବର୍ଷ ଅଜ୍ଞାତବାସ କରେଇଛ। ତେଣୁ ତୁମକୁ ଅନ୍ୟାୟ ଯୁଦ୍ଧରେ ନିହତ କରିବା କେବେ ବି ଅନ୍ୟାୟ ନୁହେଁ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି ହତ୍ୟା କରିବା ନ୍ୟାୟସଙ୍ଗତ କି? ଆଜ୍ଞା, ଯଥାର୍ଥ ଏବଂ ନ୍ୟାୟସଙ୍ଗତ। ଆଶା କରୁଛୁ ଆପଣମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ବିରାମ ଦେଉଛୁ ଏବଂ ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।